ନୂଆପଡ଼ାରେ ସରିବ ପ୍ରଚାର, ବଳ ଲଗାଇ ଦେଇଛନ୍ତି ସବୁ ଦଳ। ଆଜି 4ଟା ସୁଦ୍ଧା ବାହାର ଲୋକଙ୍କୁ ଏରିଆ ଛାଡ଼ିବାକୁ ନିର୍ଦ୍ଦେଶ। କଟକରେ କୋଠା ଭୁଶୁଡ଼ିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଆଜି ଉତ୍ତରାଖଣ୍ଡ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8140 କୋଟି ଟଙ୍କାର ପ୍ରକଳ୍ପର କରିବେ ଲୋକାର୍ପଣ ଓ ଶିଳାନ୍ୟାସ। ବିହାରର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ରବିବାର ସନ୍ଧ୍ୟାରେ ସରିବ ପ୍ରଚାର, ଶେଷ ଦିନରେ କ୍ୟାମ୍ପେନ୍ ଜୋରଦାର। ପାକିସ୍ତାନକୁ ପୁଣି ଯୁଦ୍ଧ ଚେତାବନୀ ଦେଲା ତାଲିବାନ। ଇସ୍ତାବୁଲରେ ଶାନ୍ତି ଆଲୋଚନା ବିଫଳ ପରେ ଆଉ ନାହିଁ କଥାବାର୍ତ୍ତା। ଆମେରିକାରେ ଘନାଉଛି ସଙ୍କଟ, 40ଟି ବିମାନରେ 5000 ଉଡ଼ାଣ ବାତିଲ, ସଟ୍ଡାଉନ୍ ଯୋଗୁଁ ସରକାରୀ କାର୍ଯ୍ୟ ଠପ୍। ୟୁକ୍ରେନ୍ ଉପରେ ରୁଷର ହାମଲା, 450ରୁ ଅଧିକ ଡ୍ରୋନ୍ ଓ 45ଟି କ୍ଷେପଣାସ୍ତ୍ର କଲା ମାଡ଼, 7 ଜଣଙ୍କର ଗଲା ଜୀବନ। ବର୍ଷା ଯୋଗୁଁ ଧୋଇଗଲା ଗାବା ଟି20, 2-1ରେ ସିରିଜ୍ ହାତାଇଲା ଭାରତ। 14ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍।